ଜୟପୁରରେ ବିସ୍ଫୋରକ କଣ୍ଟେନର ଜବତ। ହାଇଦ୍ରାବାଦରୁ ମାଲକାନଗିରି ଆସୁଥିଲା ବିସ୍ଫୋରକ। ବିସ୍ଫୋରକ ଆଣୁଥିବା ବ୍ୟକ୍ତି ଅଟକ। ମାଓ ପ୍ରଭାବିତ ଜିଲ୍ଲାକୁ ବିସ୍ଫୋରକ ଆସୁଥିବାରୁ ସନ୍ଦେହ। ସରକାରୀ ବାବୁଙ୍କ କଳା କାରନାମା। ଦୁର୍ନୀତିରେ ଉବୁଟୁବୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲଦାର ସୁଭାଷ ସିଂ। ସରକାରୀ କଳର ଅପବ୍ୟବହାର କରି ବିଲ୍ଡରକୁ ଦେଖାଉଥିଲେ ଅନୁକମ୍ପା। ଗୋଟିଏ ଜମି ପାଇଁ ଏକାଧିକ ଦୁର୍ନୀତି। ସୋର ପରେ ଜୟପୁରରେ ବାର୍ଡ ଫ୍ଲୁ ଆତଙ୍କ। ସପ୍ତାହେ ଭିତରେ ଆଖି ବୁଜିଲେଣି ଶତାଧିକ କୁକୁଡ଼ା। ଅସ୍ୱାଭାବିକ ଭାବେ ମରିଯାଉଛନ୍ତି ଶହ ଶହ ଦେଶୀ କୁକୁଡ଼ା। ଚିନ୍ତାରେ ଚାଷୀ ଓ ଖାଉଟି। ସୁବର୍ଣ୍ଣପୁରରେ ମାର୍ଚ୍ଚ 31 ସୁଦ୍ଧା କିଣାଯିବ ଧାନ। ଧାନ କ୍ରୟ କମିଟି ବୈଠକରେ ଅର୍ଥମନ୍ତ୍ରୀ ଓ ପରିବହନ ମନ୍ତ୍ରୀଙ୍କ ସମୀକ୍ଷା। ଗଚ୍ଛିତ ଧାନ ପୁଣି ସଂଗ୍ରହ କରିବାକୁ ନିର୍ଦ୍ଦେଶ। ଏବଂ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ଅପରିଷ୍କାର ପରିବେଶ ଯୋଗୁଁ ସଂକ୍ରମଣ ବ୍ୟାପୁଥିବା ଅଭିଯୋଗ। ପରିମଳ ଦାୟିତ୍ୱ ନେଇଥିବା ସଂସ୍ଥାକୁ ହେବ ନୋଟିସ୍।